Dear students, welcome to my class. Today we discuss about subject, which is the most important part in a sentence. The subject of a sentence is the person or thing that is doing the action or being described or being the verb in a sentence. It means ଏକ ବାକ୍ୟରେ subject may be a person or thing ହୋଇପାରେ, ଯିଏକି କିଛି କାର୍ଯ୍ୟ କରିଥାଏ କିମ୍ବା ଯାହା ବିଷୟରେ କିଛି ବର୍ଣ୍ଣନା କରାଯାଇଥାଏ କିମ୍ବା ଯାହା ପାଇଁ ଭର୍ବ ବ୍ୟବହୃତ ହୋଇଥାଏ, ତାହାକୁ ହିଁ ସବଜେକ୍ଟ କୁହାଯାଏ। Example, Rohit plays football. In this sentence, Rohit perform the action. ଅର୍ଥାତ୍ ଏହି ବାକ୍ୟରେ ରୋହିତ ଖେଳିବା କାର୍ଯ୍ୟ ହିଁ କରୁଛି। So Rohit is a subject. Another example ଦେଖ, one large truck passed our car. ଯେହେତୁ ଲାର୍ଜ ଟ୍ରକ୍ ବିଷୟରେ କୁହାଯାଇଛି, ତେଣୁ ୱାନ୍ ଲାର୍ଜ ଟ୍ରକ୍ ହେଉଛି ଏଠାରେ ସବଜେକ୍ଟ। ବର୍ତ୍ତମାନ ଦେଖିବା ଆମେ what are the essential thing for subject, ଅର୍ଥାତ୍ ସବଜେକ୍ଟ ହେବା ପାଇଁ କ'ଣ ସବୁ ଆବଶ୍ୟକ, ଅନ୍ୟ ଭାବରେ କହିଲେ କ'ଣ ସବୁ ସବଜେକ୍ଟ ହୋଇପାରେ, ସେ ସମ୍ବନ୍ଧରେ ଆଲୋଚନା କରିବା। Noun, pronoun and noun equivalent, ଏଗୁଡ଼ିକ ସବୁ ସବଜେକ୍ଟ ହୋଇପାରେ। ନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ କାହାକୁ କୁହାଯାଏ ଏବଂ ନାଉନ୍ ଇକ୍ୱିଭାଲେଣ୍ଟ କ'ଣ ଦେଖିବା। ଏହି ନାଉନ୍, ପ୍ରୋନାଉନ୍ ଏ ସମ୍ବନ୍ଧରେ ଆମେ ପର୍ଟିକୁଲାର ଗୋଟେ ଗୋଟେ କ୍ଲାସ୍ ନେବା, କିନ୍ତୁ ଆଜିର ଏହି କ୍ଲାସ୍ ପାଇଁ ଆମେ ବ୍ରିଫଲି ଆଲୋଚନା କରିବା। What is noun? Noun is a word which used for the name of a person, place, thing or idea. And noun play as a role of subject, object or complement, adjective or appositive. ଅର୍ଥାତ୍ ଯେକୌଣସି ନାମବାଚକ ଶବ୍ଦକୁ ଆମେ କ'ଣ କହିବା ନା ନାଉନ୍, ଯିଏକି ବାକ୍ୟରେ କ'ଣ ଭାବେ ବ୍ୟବହୃତ ହୋଇଥାଏ? ଗୋଟିଏ ସବଜେକ୍ଟ ଭାବେ ବ୍ୟବହୃତ ହୋଇଥାଏ କିମ୍ବା ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ କିମ୍ବା ଆଡ଼ଜେକ୍ଟିଭ ଭାବରେ ବ୍ୟବହୃତ ହୋଇଥାଏ। ଯେକୌଣସି ନାମକୁ ଆମେ କ'ଣ କହିବା ନା ନାଉନ୍। ସେଥିପାଇଁ କୁହାଯାଏ ନାଉନ୍ ହେଉଛି ଯେ ନେମିଂ ୱାର୍ଡ଼। ବର୍ତ୍ତମାନ ଆମେ ଦେଖିବା pronoun. Pronoun is a word which used instead of noun. Noun ପରିବର୍ତ୍ତେ ଯେଉଁ ଶବ୍ଦ ବ୍ୟବହୃତ ହୁଏ, ତାହାକୁ କୁହାଯାଏ ପ୍ରୋନାଉନ୍। କ'ଣ ପାଇଁ ନା ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହୃତ କଲେ ଏହା ଶ୍ରୁତିମଧୁର ହୁଏ ନାହିଁ, କାନକୁ ଭଲ ଭାବରେ ନା ଭଲ ଲାଗେ ନାହିଁ, ବିରକ୍ତକର ଲାଗେ। ସେଥିପାଇଁ ଆମେ ନାଉନ୍ ପରିବର୍ତ୍ତେ କ'ଣ ବ୍ୟବହୃତ କରିଥାଉ ନା ପ୍ରୋନାଉନ୍। ପ୍ରୋନାଉନ୍କୁ ଆମେ ଅଲଗା ଭାବରେ ବି କହିପାରିବା, a word which has no name. ଯେଉଁ ୱାର୍ଡ଼ର କୌଣସି ନାମ ନଥାଏ, ତାକୁ ଆମେ କହୁଛେ ପ୍ରୋନାଉନ୍। ସମୱାନ୍ କହିବା। ସମୱାନ୍ କୌଣସି ନାଉନ୍ ପରିବର୍ତ୍ତେ ବ୍ୟବହୃତ ହୁଏନି, କିନ୍ତୁ ଏହା ହେଉଛି ଏକ ପ୍ରୋନାଉନ୍, କାରଣ ନାଁ ନାହିଁ। ବୁଝିପାରୁଛ ନା? ଓକେ। ତାପରେ ଦେଖିବା ଆମେ କ'ଣ କହିଲେ ନା ସବଜେକ୍ଟ କ'ଣ କ'ଣ ସବୁ ସବଜେକ୍ଟ ହୋଇପାରେ ନା ନାଉନ୍ ହୋଇପାରେ, ପ୍ରୋନାଉନ୍ ହୋଇପାରେ ଏବଂ ନାଉନ୍ ଇକ୍ୱିଭାଲେଣ୍ଟ। ନାଉନ୍ ଇକ୍ୱିଭାଲେଣ୍ଟରେ କିଏ କିଏ ଯିବ ନା ଦୁଇଟି ଜିନିଷ ଯିବ, ଗୋଟେ ଯିବ gerund and another is infinitives. ବର୍ତ୍ତମାନ ଆମେ ଦେଖିବା ଜିରଣ୍ଡ କାହାକୁ କୁହାଯାଏ। ଏ ଜିରଣ୍ଡ ସମ୍ବନ୍ଧରେ ଆମେ ପର୍ଟିକୁଲାର ଗୋଟେ କ୍ଲାସ୍ ନେବା, କିନ୍ତୁ ଆଜିର ଏହି କ୍ଲାସ୍ ପାଇଁ ଜଷ୍ଟ ବ୍ରିଫଲି ଆଲୋଚନା କରିବା। A noun ending in ing that has been made from a verb. ଯେତେବେଳେ ଗୋଟିଏ ଭର୍ବ ପଛରେ ING ଲାଗିକି ଏହା ନାଉନ୍ ଭାବରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ଜିରଣ୍ଡ। ଏ ଯେଉଁ ଜିରଣ୍ଡ ମୁଖ୍ୟତଃ ସବଜେକ୍ଟ କିମ୍ବା ଅବଜେକ୍ଟ ଭାବରେ ବ୍ୟବହୃତ ହୁଏ। ଆମେ ଜାଣିଛେ କ'ଣ ନା noun can play as the role of subject and object. ସେଇଭଳି ଜିରଣ୍ଡଟି କ'ଣ, ଯେତେବେଳେ ନାଉନ୍ ଭାବେ ବ୍ୟବହୃତ ହୋଇଥାଏ, ସେ ବାକ୍ୟରେ ସବଜେକ୍ଟ ଅର୍ ଅବଜେକ୍ଟ ଭାବରେ ବ୍ୟବହୃତ ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା। Watching TV is my favourite hobby. Watch ହେଉଛି ବେସ୍ ଭର୍ବ, ସେଥିରେ ଆମେ ING add କରିଦେଲେ। It is not a verb, it is a noun. So watching TV is my favourite hobby. In this sentence, watching ହେଉଛି ସବଜେକ୍ଟ। ବୁଝିପାରିଲ ନା? ତାହେଲେ ଏଇ ୱାଚିଂଟା ହେଉଛି କ'ଣ ନା ଗୋଟେ ଜିରଣ୍ଡ, ଯାହାକି ବେସ୍ ଭର୍ବ ପଛରେ ING ଲାଗିଛି। ଇଏ ଭର୍ବର କାମ କରୁନି। ଇଏ କ'ଣ ଭାବେ ବ୍ୟବହୃତ ହେଉଛି? ନାଉନ୍ ଭାବେ ବ୍ୟବହୃତ ହେଉଛି ଏବଂ it play as a subject. ତାହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I like writing in English. Write ହେଉଛି ବେସ୍ ଭର୍ବ, ତା ପଛରେ ଆମେ କ'ଣ ଲଗେଇଛେ ନା ING. It become a noun and play as a role of object. I like what? I like writing. So writing is a object. ବୁଝିପାରିଲ ନା? Okay, very good. ବର୍ତ୍ତମାନ ଆମେ ଦେଖିବା ଇନଫିନିଟିଭ୍। ଇନଫିନିଟିଭ୍ର ଡେଫିନେସନ୍ ଦେଖିବା। କ'ଣ ନା an infinitive usually begins with the word to and is followed by the base form of a verb. Base form of a verb ହେଉଛି କ'ଣ ନା first form of the verb. କ'ଣ ବୁଝିଲେ ଆମେ ନା an infinitive usually begins with the word to and is followed by the base form of a verb, but it does not present an any action. It always used as noun, adverb or adjective. It means infinitive ହେଉଛି to plus verb. Base form ଭର୍ବର କ'ଣ ଲାଗେ? ତା ପୂର୍ବରୁ କ'ଣ ଲାଗେ ନା ଟୁ। ସେତେବେଳେ ଇଏ ହେଇଯାଏ ଇନଫିନିଟିଭ୍, ଯାହାକି କୌଣସି ଆକ୍ସନ୍ ପରିବର୍ତ୍ତେ କ'ଣ ଭାବରେ ବ୍ୟବହୃତ ହୁଏ ନା ନାଉନ୍, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଭାବେ ବ୍ୟବହୃତ ହୋଇଥାଏ। ଯେତେବେଳେ ଇନଫିନିଟିଭ୍ଟା ନାଉନ୍ ଭାବେ ବ୍ୟବହୃତ ହୁଏ, it may be play as the role of subject, otherwise object. ଦେଖିବା ଆମେ example. To help others is so important. In this sentence, base verb କିଏ ନା ହେଲ୍ପ, ତା ପୂର୍ବରୁ କିଏ ଲାଗିଛି ନା to. It is a infinitive and it is play as a noun. So to help is a subject. ଆମେ କହିଥିଲେ କ'ଣ ନା ଯେତେବେଳେ ଇନଫିନିଟିଭ୍ଟା ନାଉନ୍ ଭାବରେ ବ୍ୟବହୃତ ହେବ, it may be subject or it may be object ଭାବେ ରୋଲ୍ ପ୍ଲେ କରୁଥିବ ଇନ୍ ଏ ସେଣ୍ଟେନ୍ସ। ଆମେ ଅନ୍ୟ ଏକ ସେଣ୍ଟେନ୍ସ ଦେଖିବା। I love to sleep. Base verb ହେଉଛି ସ୍ଲିପ୍, ତା ପୂର୍ବରୁ କିଏ ଲାଗିଛି ନା to. So it is a infinitive and it play as the role of object and it is a noun, but it used as a object. So to sleep play as the role of object. ତାହେଲେ ଆମେ କ'ଣ ବୁଝିଲେ ନା ଗୋଟେ ସବଜେକ୍ଟ ହେବା ପାଇଁ କ'ଣ ନା ଏହା ନାଉନ୍ ହେଇପାରେ। ଗୋଟେ ସବଜେକ୍ଟ କ'ଣ ହେଇପାରେ? ଗୋଟେ ନାଉନ୍ ହେଇପାରେ, ଗୋଟେ ନାଉନ୍ ଗୋଟେ ସବଜେକ୍ଟ ହେଇପାରେ, ଗୋଟେ ପ୍ରୋନାଉନ୍ ସବଜେକ୍ଟ ହେଇପାରେ କିମ୍ବା noun equivalent like gerund and infinitive. Gerund and infinitive କ'ଣ ହେଇପାରେ ନା ସବଜେକ୍ଟ ହେଇପାରେ। କେତେବେଳେ ନା ଯେତେବେଳେ ଇଏ ନାଉନ୍ ହେଇଥିବ। ଜିରଣ୍ଡଟା ଯେତେବେଳେ ନାଉନ୍ ହେଇଥିବ, it may be used as a subject or object. ଏବଂ ଇନଫିନିଟିଭ୍ଟା ମଧ୍ୟ ଯେତେବେଳେ ନାଉନ୍ ଭାବେ ବ୍ୟବହୃତ ହୋଇଥିବ ବାକ୍ୟରେ, it may be subject, it may be object. ବୁଝିପାରିଲେ ନା? ତାହେଲେ ଆମେ ଆଜି କ'ଣ ପଢ଼ୁଥିଲେ ନା ସବଜେକ୍ଟ। ତାହେଲେ ସବଜେକ୍ଟ କ'ଣ କ'ଣ ହୋଇପାରେ? ଗୋଟେ ନାଉନ୍ ହେଇପାରେ, ଆଇଦର ଗୋଟେ ପ୍ରୋନାଉନ୍ ହେଇପାରେ, otherwise gerund or infinitives. Thank you.